ଉତ୍ସବ ଆପ୍ରେ ଠକେଇ ଅଭିଯୋଗ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ସିଂହଦ୍ୱାର ଥାନା। ଘଟଣାର ସତ୍ୟତା ଉପରେ ତଦନ୍ତ କରି ରିପୋର୍ଟ ଦେବାକୁ ଚିଠି ହୋଇଛି। ମୋବାଇଲ୍ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ୍ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ। ଏନେଇ ଅଭିଯୋଗ ଉଠିଥିଲା। ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ସମୟରେ ରଥରେ ଭୋଗ ଲଗାଇବା ପାଇଁ ଭକ୍ତଙ୍କଠାରୁ କାଳେ ଏହି ସଂସ୍ଥା 4500 ଟଙ୍କା ଦାବି କରୁଛି। ଏମିତିକି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବା ପାଇଁ 2401 ଟଙ୍କା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା, ମନ୍ଦିରରେ ନାମ ଏବଂ ଗୋତ୍ର ସଂକଳ୍ପ ପାଇଁ 801 ଟଙ୍କା ଆଦାୟ ସଂସ୍ଥା କରୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏହି ଆପ୍ ଅପରେଟ୍ ହେଉଛି। ଏହାକୁ ତୀବ୍ର ବିରୋଧ କରି ଜଗନ୍ନାଥ ସେନା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରତିବାଦ କରିବା ସହିତ ଥାନାରେ ଏତଲା ମଧ୍ୟ ଦେଇଥିଲା। ତେବେ ଉତ୍ସବ ଆପ୍କୁ ନେଇ ଅଭିଯୋଗ ଉଠିଲା କି ଉତ୍ସବ ଆପ୍ରେ ଏମିତି ଅନେକ ସୁବିଧା ଦିଆଯାଉଛି ବା ଏମିତି ଅନେକ କଥା କୁହାଯାଉଛି କି ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ପୂଜାବିଧି କରାଯିବ ଏବଂ ଏଥିପାଇଁ ଚାନ୍ଦା ଆଦାୟ କରାଯାଉଛି ଏହି ଆପ୍ ଜରିଆରେ। ତେଣୁ ଆକୁ ନେଇ ବିରୋଧର ସ୍ୱର ଉଠିଛି, ଆକୁ ବିରୋଧ କରୁଛନ୍ତି। ଏଥିରେ ଠକେଇ କରାଯାଉଥିବାର ଅଭିଯୋଗ ଆଣି ସିଂହଦ୍ୱାର ଥାନାରେ କିଛି କର୍ମୀ, ଜଗନ୍ନାଥ ସେନାର ଯେଉଁ କର୍ମୀମାନେ ଅଭିଯୋଗ କରିଛନ୍ତି। ଏହାପରେ ବର୍ତ୍ତମାନ ଏହାକୁ ତତ୍ପରତାର ସହିତ ନେଇଛି ସିଂହଦ୍ୱାର ଥାନା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏ ବାବଦରେ ମଧ୍ୟ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହାର ସତ୍ୟତା ଯାଞ୍ଚ କରିବ, ଏହାର କେତେ ସତ୍ୟତା ରହିଛି ବା ଏ ଆପ୍ରେ ଯେଉଁ କଥା କୁହାଯାଉଛି କି ପୂଜା ପାଇଁ ଯେଉଁ ଟଙ୍କା ନିଆଯାଉଛି ବାସ୍ତବରେ ଏମିତି ହେଉଛି କି ସତରେ, ଏ ବାବଦରେ ତଥ୍ୟକୁ ନେଇ ଯାଞ୍ଚ କରିବା ପରେ ସିଂହଦ୍ୱାର ଥାନାକୁ ଏ ବାବଦରେ ସୂଚନା ଦେବା ପାଇଁ ଯାହା କୁହାଯାଇଛି। ଉତ୍ସବ ଆପ୍ରେ ଠକେଇ ହେଉଥିବାର ଅଭିଯୋଗ ଆସିଥିଲା। ଏବେ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସିଂହଦ୍ୱାର ଥାନା ଚିଠି ଲେଖିଛି। ଘଟଣାର କେତେ ସତ୍ୟାସତ୍ୟ ରହିଛି, ଘଟଣା କେତେ ସତ, ଏହାର ସତ୍ୟତା ଉପରେ ତଦନ୍ତ କରି ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ମୋବାଇଲ୍ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ୍ ପୂଜା କରିବା ପାଇଁ ଏହି ଆପ୍ ଦାବି କରୁଥିଲା। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମଧୁସୂଦନ, ଏ ଉତ୍ସବ ଆପ୍କୁ ନେଇ ବର୍ତ୍ତମାନ ବିବାଦ ବା ଅଭିଯୋଗ ହେଉଛି କି ଏଇ ଆପ୍ ଜରିଆରେ ଠକେଇ ହେଉଛି ଏବଂ ଠକେଇ ପୁଣି ମହାପ୍ରଭୁଙ୍କର ନାଁରେ। ଏ ବାସ୍ତବରେ ଏଥିରେ କେତେ ସତ୍ୟତା ରହିଛି, ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ ତର୍ଜମା କରିବ, ଏ ବାବଦରେ କ'ଣ ସୂଚନା ମଧୁସୂଦନ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ମାମଲା କରାଗଲା ନାହିଁ ଯେ ଏ ଆପ୍ ର କଣ ସତ୍ୟତା ଅଛି। ଏପଟେ ସେବାୟତ ମାନେ ଏହାକୁ ନିନ୍ଦା କରୁଛନ୍ତି, ସେବାୟତ ମାନେ ସିଧାସଳଖ ଅଭିଯୋଗ କରୁଛନ୍ତି କୌଣସି ଏ ପ୍ରକାର ଆପ୍ ନା ସେବାୟତ ମାନେ କରିଛନ୍ତି ନା କୌଣସି ବ୍ୟକ୍ତି ବିଶେଷ କରିବା ଦରକାର, ଯାହାକୁ ନେଇ ସିଂହଦ୍ୱାର ଥାନା ତରଫରୁ ସୋମୋଟୋ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଛି ଯେ ଏ ଆପ୍ ର ସତ୍ୟାସତ୍ୟ ସମ୍ପର୍କରେ ତାଙ୍କୁ ଅବଗତ କରାଯାଉ, ମାନେ ସିଂହଦ୍ୱାର ଥାନାକୁ ଅବଗତ କରାଯାଉ, ଯାହା ଫଳରେ ଯଦି ଏହା ଫେକ୍ ଆପ୍ ଥିବ, ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଜଣାଯିବ ଯେ ଏହା ଫେକ୍ ଆପ୍, ତାହେଲେ ଶ୍ରୀମନ୍ଦିର ଯୋଉ ସିଂହଦ୍ୱାର ଥାନା ତାର ଆକ୍ସନ ମୁଡକୁ ଯିବ ଏବଂ ଆକ୍ସନ ନେବା ପାଇଁ ଚେଷ୍ଟା କରିବ। ଆପଣ ଜାଣିଛନ୍ତି, ଗତ କିଛି ମାସ ତଳେ ଯେତେବେଳେ ଗୋଟେ ପୋଲିସ କୁ ଆଢୁଆଳ କରି ଜଣେ ବ୍ୟକ୍ତି ବିଶେଷ ଡ୍ରୋନ୍ ଉଡେଇଥିଲେ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ, ଯାହାକୁ ନେଇ ଅଭିଯୋଗ ହେଲା ଏବଂ ପୋଲିସ ପ୍ରଶାସନ ତା ନାଁରେ ମାମଲା ରୁଜୁ କଲା ଏବଂ ତାକୁ ଯାଇ ଗିରଫ କଲା ଯୋଉ ବ୍ୟକ୍ତି ବିଶେଷ ଡ୍ରୋନ୍ ଉଡେଇଥିଲେ। ସେଇଭଳି ଭାବେ ପୂର୍ବରୁ ମଧ୍ୟ ଆମାଜନ ମାଧ୍ୟମରେ କିଛି ଅନୁଷ୍ଠାନ ଏଇଭଳି ଭାବେ ନିର୍ମାଲ୍ୟ ମଧ୍ୟ ବିକ୍ରି କରୁଥିଲେ ଏବଂ ଶୁଖିଲା ଭୋଗ ବିକ୍ରି କରିବା ପାଇଁ ଅନଲାଇନ ଆବେଦନ ଚାହୁଁଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଥାନାରେ ଏତଲା ଦେଲା ଏବଂ ଆମାଜନ ସେଥିରୁ ୱିଡ୍ର ହେଲା ଏବଂ ସେଇ ଯୋଉ ଅନୁଷ୍ଠାନକୁ ନୋଟିସ ଦିଆଗଲା ଯେ ଏଭଳି କାର୍ଯ୍ୟ କରିବ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ଚିଠି ବା କୌଣସି ଏଫଆଇଆର ସିଂହଦ୍ୱାର ଥାନାରେ ଦିଆଯାଇ ନାହିଁ, ଯାହାର ଫଳସ୍ୱରୂପ, ଯାହାର ପରିଣାମ ସ୍ୱରୂପ ଏବେ ପୂର୍ବରୁ ସିଂହଦ୍ୱାର ଥାନା ତରଫରୁ ଅବଗତ କରାଯାଇଛି। ଆମେ ଏବେ ଏସପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ପୁରୀର ଏସପି ଡାକ୍ତର କର୍ଣ୍ଣର ବିଶ୍ୱାସ ସିଂ ଯାହା କହୁଥିଲେ, ଗତକାଲି ଗଣମାଧ୍ୟମରେ ଦେଖିଲେ ଏବଂ ସେ ଅନଲାଇନ ଆପ୍କୁ ପୁରାପୁରି ଅନୁଧ୍ୟାନ କଲେ। ଅନୁଧ୍ୟାନ କରିସାରିଲା ପରେ ଶ୍ରୀମନ୍ଦିର ପ୍ରଶାସନ ସହିତ ସେ ଫୋନରେ ବାର୍ତ୍ତାଳାପ କରିଛନ୍ତି।
ଏବଂ ଅପେକ୍ଷା କରି ରହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ କେତେବେଳେ ଏଫଆଇଆର ଦେବ ଏବଂ ଆକ୍ସନ ନବ, ସିଂହଦ୍ୱାର ଥାନା କିମ୍ବା ପୁରୀ ପୋଲିସ ଆକ୍ସନ ନବ। ଆପଣ ଜାଣିଛନ୍ତି ଯେ କିଭଳି ଭାବେ ସେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବା ପାଇଁ 2401 ଟଙ୍କା ରଖିଥିଲା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା ରଖିଥିଲା ଏବଂ ପାଖାପାଖି 3700 ଭକ୍ତ ଏଥିରେ ବୁକ୍ କରିଦେଲେଣି।
ତ ଏଭଳି କିଛି ଦାବି ହେଉଥିଲା ମଧୁସୂଦନ, ଆପଣ ଯାହା କହୁଛନ୍ତି କି ଆପ୍ରେ ଦର୍ଶାଯାଇଥିଲା କି ଶ୍ରୀମନ୍ଦିର ଭିତରେ ଏମିତି କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରେଇ ହେଉଛି ଏବଂ ଏଥିପାଇଁ ଏତିକି ଚାନ୍ଦା ଦେବାକୁ ପଡ଼ିବ, ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ଉଠିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେତେ ମାତ୍ରାରେ ଏହାକୁ ଗୁରୁତର ସହିତ ନିଆଯାଇଛି ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।